ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ କୁଆଁର ପୁନେଇ ବା ଗଜଲକ୍ଷ୍ମୀ ପୂଜା ସ୍ପେଶିଆଲ ପୁରଦିଆ ସୁଜି କାକରା। ଏ ସୁଜି କାକରା ବନେଇବା ବହୁତ ସହଜ। ଆପଣମାନେ ଯଦି ଭିଡ଼ିଓ ଫୁଲ୍ ଦେଖିବେ, ଆପଣମାନଙ୍କର ସୁଜି କାକରା ମଧ୍ୟ ପରଫେକ୍ଟ ବନିବ। ବିଲକୁଲ ବି ଫାଟିବାର ଚାନ୍ସ ନଥାଏ କି ବିଲକୁଲ ବି ଟାଣ ହେବାର ଚାନ୍ସ ନଥାଏ। ପୁରା ସଫ୍ଟ, ତୁଳା ପରି ନରମ ପୁରା। ଆପଣମାନେ ସୁଜି କାକରା ବନେଇବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା 4 ଗିନା ପାଣି ଦେଇ ନେଇଛି। କଡ଼େଇକୁ ପ୍ରଥମେ ଗରମ କରିକି 4 ଗିନା ପାଣି ଦେଇ ନେବେ। ଯେତିକି ପରିମାଣରେ ସୁଜି ନେବେ, ତା'ର ଡବଲ ପରିମାଣରେ ପାଣି ଏଠିକିନା ଦେଇନେବେ। ପାଣି ଫୁଟିବା ପାଇଁ ଛାଡ଼ି ନେବେ। ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ଅନୁସାରେ ଚିନି ଦେଇନେବା। କିଛି ଗୁଜୁରାତି ଗୁଣ୍ଡ ଦେଇକି ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ 2 ଗିନା ସୁଜି ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବେ। ଗୋଳେଇ ସାରିବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଳେଇକି ଚୁଲାର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିନେବେ। ହାଇ ଫ୍ଲେମ୍ରେ ଆପଣମାନେ ପାଣିକୁ ଫୁଟେଇ ନେବେ। ସୁଜିକି ପକାଇବା ମାତ୍ରେ ଭଲ ଭାବରେ ଆକୁ ଗୋଳେଇକି ଚୁଲାର ଫ୍ଲେମ୍କୁ ପୁରା ଲୋ କରିନେବେ। ଲୋ କରିକି କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ତାପରେ କଭର୍ ଖୋଲିକି ଆପଣମାନେ ଭଲ ଭାବରେ ଆକୁ ଗୋଳେଇ ନେବେ। ଚୁଲାର ଫ୍ଲେମ୍କୁ ଭଲ ଭାବରେ ଅଫ୍ କରିନେବେ। ଅଫ୍ କରିସାରିବା ପରେ ଆମର ଏଠିକିନା ସୁଜିର ଜନ୍ତୁଣିଟି ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଆକୁ ବନେଇ ପାରିବେ, ଗରମ ଥିବା ଅବସ୍ଥାରେ, ହାଲକା ଉଷୁମ ଥିବା ଅବସ୍ଥାରେ। ନଚେତ ଆପଣମାନେ ରଖିକି ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ରଖିକି ମଧ୍ୟ ବନେଇ ପାରିବେ, କିନ୍ତୁ ଟିକେ ଟାଣ ହେଇଯାଇଥାଏ ରଖିବା ପରେ। ଏଠିକିନା ଦେଖନ୍ତୁ, ନଡ଼ିଆ ପୁର ବନେଇବା। ସେଥିପାଇଁ ଗୋଟେ କିନା ନଡ଼ିଆକୁ କୋରା ଏଠିକିନା ଦେଇ ନେଇଛି। ମିଠା ଅନୁସାରେ ଚିନି ଦେଇ ନେଇଛି। ଆପଣମାନେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ମିଠାର କ୍ୱାଣ୍ଟିଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠିକିନା ମିଠାର କ୍ୱାଣ୍ଟିଟି ଟିକେ କମ୍ ରଖିଛି। ଆପଣମାନେ ଚାହିଁଲେ ଗୁଡ଼ରେ ମଧ୍ୟ ଆକୁ ବନେଇ ପାରିବେ। ଆକୁ ଭଲ ଭାବରେ ଭାଜି ନେବା। ଲାଲ କଲର୍ ହେଇଗଲା ପରେ ଗୁଜୁରାତି ଗୋଲମରିଚର ଗୁଣ୍ଡ ଗୋଟେ ଚାମଚ ଭଳି ଆକୁ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ଚୁଲାର ଫ୍ଲେମ୍କୁ ଅଫ୍ କରିନେବେ। ଆମର ପୁରା ଦେଖନ୍ତୁ, ରସୁଆଳ ନଡ଼ିଆ ପୁର ରେଡ଼ି ହେଇଯାଇଛି। ପୁରା ରସ ଭରା ଭଳି ଦେଖାଯାଉଛି ନା? ଆପଣମାନେ ନିଶ୍ଚୟ ଆକୁ ବନାନ୍ତୁ। ନଡ଼ିଆ ପୁରଟି ଆପଣମାନଙ୍କୁ ମଧ୍ୟ କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ନଡ଼ିଆ ପୁର ରେସିପି ମଧ୍ୟ ଭଲ ଲାଗିଥିବ। ଆକୁ ସାଇଡ଼୍ କରି ରଖିନେଇଛି। ଏଠିକିନା କିଛିଟା ସୁଜିର ଜନ୍ତୁଣୀକୁ ଆପଣମାନଙ୍କୁ ଏଠିକିନା ହାତରେ ଅଳ୍ପ ଟିକେ ଆଣିକି ଦେଖେଇ ନେଉଛି, କେତେ ଟାଣ ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ ଏଠିକିନା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ତାପରେ ଏଠିକିନା ଦେଖନ୍ତୁ, ଇଏ ପୁରା ନରମ ହେଇଯାଇଛି। ମୁଁ ଆକୁ ଭଲ ଭାବରେ ଚକଟିକି ତାକୁ ନରମ କରିନେଇଛି। ଟାଣ ହେଇଗଲେ ବି କିଛି ଅସୁବିଧା ହେବ ନାହିଁ। ଆପଣମାନେ ହାଲକା ପାଣି ଦେଇକି, ହାଲକା ହାତରେ ଆପଣମାନେ ହାଲକା ହାଲକା ପାଣି ଦେଇକି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଚକଟିକି କେତେ ସ୍ମୁଥ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ପରଫେକ୍ଟ ବନେଇବା ପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। 4 ଗିନା ପାଣି ନେଇଥିଲି, 2 ଗିନା ସୁଜି ଦେଇ ନେଇଥିଲି। ଆକୁ ବର୍ତ୍ତମାନ ଭଲ ଭାବରେ ଚକଟିକି ଛୋଟ ଛୋଟ ଗୁଳା କରିନେବେ। ଗୁଳା କରିସାରିବା ପରେ ହାତରେ ଭଲ ଭାବରେ ରାଉଣ୍ଡ କରିନେବେ। କାକରାର ସେପ୍ ଦେବା ପାଇଁ ଆକୁ ଗୋଟେ ଖୋଳ କରିନେବେ। ଖୋଳ କରିସାରିବା ପରେ ନଡ଼ିଆ ପୁରକୁ ଏଠିକିନା 1ରୁ 2 ଚାମଚ ଭଳି ଆପଣମାନେ ଦେଇପାରିବେ। ବେଶୀ ନଡ଼ିଆ ପୁର ଦେବେ ନାହିଁ, ନଚେତ ଫାଟିପାରେ। ଏଠିକିନା ଆପଣମାନେ ଯେତିକି ଅଧିକା ସ୍ମୁଥ୍ କରିକି ଚକଟିବେ, ସେତିକି ଆପଣମାନଙ୍କର କାକରାଟି ପରଫେକ୍ଟ ବନିବ। ଏଠିକିନା ଦେଖିପାରୁଥିବେ, ଭଲ ଭାବରେ କାକରାକୁ ସିଲ୍ କରିନେଇଛି। ଆପଣମାନେ ଯେମିତିକି ସୁଜିର ବ୍ୟାଟରଟି ଚିକଣ ନହେଲେ ବି ବେଶୀଟା ଚଳିବ, କିନ୍ତୁ ପୁର ଆପଣମାନେ ଯେଉଁ ଦେବେ ପୁରା ଭଲ ଭାବରେ ସେଟ୍ କରିନେବେ। ଚାରିପଟୁ ଫାଟିଲେ ବି ଉପରୁ ଚଳିବ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼ରୁ ହାଲକା ଫାଟିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ପଟ ସାଇଡ଼ରୁ ଚିକଣ ଅଛି, ଆପଣମାନେ ଦେଖିପାରୁଥିବେ। ହାତରେ ଏମିତିଆ ଟିକେ ଟିକେ ପାଣି ଲଗେଇକି ଆପଣମାନେ ସେଟ୍ କରିନେବେ। ଦେଖିପାରୁଥିବେ, ଆଉ ଗୋଟେ କାକରାକୁ ମଧ୍ୟ ବନେଇକି ଦେଖେଇ ନେଉଛି। ହାତରେ ଟିକେ ମଧ୍ୟ ପାଣି ଲଗେଇ ନେଉଛି। ଯଦି ଆପଣମାନଙ୍କ ହାତରେ ଲାଗେ, ଆପଣମାନେ ହାଲକା ପାଣି ହାତ ହେଇକି ଆପଣମାନେ ଏମିତିକା ଭଲ ଭାବରେ ରାଉଣ୍ଡ କରିନେବେ କିମ୍ବା ହାତରେ ପାଣି ହାତ ହେଇକି ଆପଣମାନେ ଚକଡ଼ି ପାରିବେ। ବେଶୀ ପରିମାଣରେ ପାଣି ଦେବେ ନାହିଁ। ସୁଜିରେ ଯେହେତୁ ଫୁଲିକି ଟାଣ ହେଇଯାଇଥାଏ, ଆପଣମାନେ ଟିକେ ପାଣି ଲଗେଇ ନେବେ ଯଦି ହାତରେ ଲାଗିବ ନାହିଁ ଆଉ ଭଲ ଭାବରେ ଚକଟି ହେଇପାରିବ। ପାଣି ଆପଣମାନେ ଟିକେ ଟିକେ ମଝିରେ ମଝିରେ ଲଗେଇ ନେଉଥିବେ। ନଡ଼ିଆ ପୁରକୁ ଦେଇନେବେ ଭିତରେ, ଉପରୁ ଦେଖିପାରୁଥିବେ, ସିଲ୍ କରିନେବେ। ଆପଣମାନେ ଚାହିଁଲେ କରଞ୍ଜିର ସେପ୍ ମଧ୍ୟ ଦେଇପାରିବେ। ଏଠିକିନା ମୋ ହାତରେ ଯେମିତି ହେଉଛି, ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଭଲ ଭାବରେ ଏଠିକିନା ମୁଁ ଚିକଣ କରିପାରିନି। ଆପଣମାନେ ଭଲ ଭାବରେ ଚିକଣ କରିନେବେ ଯଦି ପୁରା କାକରାଟି ଦେଖିବା ପାଇଁ ସୁନ୍ଦର ଲାଗିବ। ଆଗରୁ ଆମ ଏ ଚ୍ୟାନେଲରେ ସୁଜି କାକରାର ରେସିପି ଅପଲୋଡ଼ ହେଇନଥିଲା। ଅଟା କାକରାର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିନେବେ, ନଚେତ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ବହୁତ ସାରା ପିଠାର ରେସିପି ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି କିଛିଟା ଭିଡ଼ିଓ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। କାକରା ତ କିଛିଟା ଗଢ଼ିକି ରଖିନେଇଛି ଏଠିକିନା। କଡ଼େଇରେ ତେଲକୁ ଗରମ କରିନେଇଥିଲି। ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ କରିକି ଆପଣମାନେ ଅଳ୍ପ ଟିକେ ସୁଜି ଯେଉଁ ଜନ୍ତୁଣିକି କରିକି ରଖିଥିବେ, ତାକୁ ଟିକେ ପକାଇ ନେବେ। ଯଦି ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଉଠୁଥିବ, ଆପଣମାନେ ଜାଣିବେ ଯେ ଆପଣମାନଙ୍କ ତେଲଟି ପରଫେକ୍ଟ ଅଛି। ତାପରେ ଏଠିକିନା କାକରାକୁ ସବୁ ଦେଇନେବା। କାକରାକୁ ଦେଇକି ଟିକେ ହଲେଇ ନେଇଥିଲି ବା ଚହଲେଇ ନେଇଥିଲି, ଯାହାଫଳରେ ଗୋଟେ ପଟ ସାଇଡ଼କୁ ଆସିବ ହରି କାକରା ଗୁଡ଼ାକ ସବୁ, ଯଦି ଉପରେ ଲାଗିଯାଇଥିବ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ି ନେଇଥିଲି। ତାପରେ ଚୁଲାର ଫ୍ଲେମ୍କୁ ହାଇ ଲୋ କରିକି ଆପଣମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ବେଶୀ ହାଇ କରିକି ଆପଣମାନେ ଛାଡ଼ିବେ ନାହିଁ, ନଚେତ ଗୋଟେ ପଟ ସାଇଡ଼୍ରୁ ପୋଡ଼ି ଯାଇପାରେ। ଦେଖିପାରୁଥିବେ, ଏଇ ଦୁଇରୁ ତିନୋଟି କାକରା ଟିକେ ଲାଲ ପଡ଼ିଯାଇଛି ଉପରୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଏମିତିକା କାକରାର କଲର୍ ଚେଞ୍ଜ ହେଇଗଲା ପରେ ଦୁଇଟି ଚାମଚ ସାହାଯ୍ୟରେ ଆପଣମାନେ ପ୍ରେସ୍ କରିକି ଏକ୍ସଟ୍ରା ତେଲକୁ ବାହାର କରିନେବେ। ଚୁଲାର ଫ୍ଲେମ୍କୁ ଯେତେବେଳେ ବି ଆପଣମାନେ କାକରାକୁ ବାହାର କରିବେ ତେଲରୁ, ଚୁଲାର ଫ୍ଲେମ୍କୁ ହାଇ କରିକି ଆପଣମାନେ ଆକୁ ବାହାର କରିବା ସମୟରେ ଛାଣି ନେବେ। ଦେଖନ୍ତୁ, ମୁଁ ଏଠିକିନା ହାଇ ଫ୍ଲେମ୍ କରିକି ସବୁ କାକରାକୁ ଦୁଇଟି ଚାମଚ ସାହାଯ୍ୟରେ ପ୍ରେସ୍ କରିକି ଏକ୍ସଟ୍ରା ତେଲକୁ ବାହାର କରିକି ବାହାର କରିନେଇଛି। ଆପଣମାନେ ଚାହିଁଲେ ତଳେ ଟିସୁ ପେପର୍ ମଧ୍ୟ ଦେଇପାରିବେ କାକରା ତଳେ ଏକ୍ସଟ୍ରା ତେଲ ବାହାରିବା ପାଇଁ, ନଚେତ ବଟର୍ ପେପର୍ ମଧ୍ୟ ଦେଇପାରିବେ, ନଚେତ ନ୍ୟୁଜ୍ ପେପର୍ ମଧ୍ୟ ଦେଇପାରିବେ। ଏଠିକିନା ସବୁ କାକରା ଆମର ଛାଣି ହେଇଯାଇଛି ଗୋଲ୍ଡେନ୍ କଲର୍ ହେଇକି। ଆଉ ଯେତିକ କାକରା ଅଛି, ପରେ ଆମେ ବ୍ୟବହାର କରିବା। ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଦେଖିପାରୁଥିବେ, ଆମର କାକରା ବିଲକୁଲ ବି ଫାଟି ନାହିଁ, ପୁରା ପରଫେକ୍ଟ କାକରା ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।